ନମସ୍କାର, ଆଜିର ବିଶେଷ ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ସେଥିପାଇଁ ଆମେ ଆଜିର ବିଶେଷ ଖବରର ପ୍ରସଙ୍ଗ ରଖିଛୁ ଆମ ନାଟକ ଓ ଲୋକକଳା। ଦର୍ଶକ ବନ୍ଧୁ, ଆମ ନାଟକ ଆମର ପରିଚୟ, ଆମ ଲୋକକଳା ବିଶ୍ୱବିଖ୍ୟାତ। ସେଥିପାଇଁ ତ ସଞ୍ଜ ନଇଲେ ମଞ୍ଚରୁ ଭାସି ଆସେ ମଧୁର ସଂଳାପ, କେବେ ସୁଖର ହସ ତ କେବେ ଦୁଃଖର କୋହ। କାହାଣୀ ମାଧ୍ୟମରେ କିଏ ସମାଜକୁ ସୁଧାରିବାର ବାର୍ତ୍ତା ଦିଏ ତ ପୁଣି କିଏ ଇତିହାସକୁ ମନେ ପକାଇ ଦିଏ। କଥାରେ ଅଛି, ଜୀବନ ଏକ ରଙ୍ଗମଞ୍ଚ। ଏହି ରଙ୍ଗମଞ୍ଚରେ ଆମେ ଜଣେ ଜଣେ କଳାକାର। ନାଚ, ଗୀତ, ସାହିତ୍ୟ, ସଂସ୍କୃତି ଠାରୁ ଆରମ୍ଭ କରି ସମସ୍ତ କଳାର ମିଶ୍ରିତ ରୂପ ହେଉଛି ନାଟକ। ସେଥିପାଇଁ ଭରତ ମୁନି ନାଟକକୁ ପଞ୍ଚମ ବେଦ, ଅର୍ଥାତ୍ ଚାରି ବେଦର ସମାହାର ବୋଲି ବର୍ଣ୍ଣନା କରିଛନ୍ତି। ଯେତେବେଳେ ମଣିଷର ମନୋରଞ୍ଜନ ପାଇଁ କିଛି ମାଧ୍ୟମ ନଥିଲା, ସେତେବେଳେ ପାଲା, ଦାସକାଠିଆ, ଧୁଡ଼ୁକି ଭଳି ଲୋକକଳା ମନୋରଞ୍ଜନର ମାଧ୍ୟମ ଥିଲା। କିନ୍ତୁ ସମୟ ସହ ଏଗୁଡ଼ିକ ପୁରୁଣା ହେବାକୁ ଲାଗିଲା। ଯୁବପିଢ଼ି ଏଥିରୁ ମୁହଁ ମୋଡ଼ିବାକୁ ଆରମ୍ଭ କଲେ। ଦର୍ଶକଙ୍କୁ କିଛି ନିଆରା ମନୋରଞ୍ଜନ ଦେବା ପାଇଁ କିଛି ନାଟ୍ୟକାର ପୌରାଣିକ କଥାବସ୍ତୁରେ ରସ ଛିଞ୍ଚି ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କଲେ। ଏଥିରୁ ଜନ୍ମ ନିଏ ଆଧୁନିକ ଓଡ଼ିଆ ନାଟକ। ସେବେଠାରୁ ଏହା ବେଶ ଦର୍ଶକୀୟ ଆଦୃତି ପାଇଛି। ଗଣନାଟ୍ୟ ଓ ଯାତ୍ରା ପରେ ପରେ ରାସଦଳ ଛାଡ଼ି ପରିବର୍ତ୍ତନ ଧାରାରେ ପୁରୋଧା ସାଜିଥିଲେ କାଳୀଚରଣ ପଟ୍ଟନାୟକ। ଗଢ଼ା ହେଲା ଓଡ଼ିଶା ଥିଏଟର୍ସ। ନିଜ ଦଳ ଲାଗି ତିନି ପ୍ରକାର ନାଟକ ପ୍ରସ୍ତୁତ କଲେ କାଳୀବାବୁ, ଯାହା ପୌରାଣିକ, ଐତିହାସିକ ଓ ସାମାଜିକ ନାଟକ ଭାବେ ପରିଚିତ ହେଲା। ପାଶ୍ଚାତ୍ୟ ଦେଶଗୁଡ଼ିକରେ ବାସ୍ତବବାଦର ପତନ ଘଟି ସାରିଥିବା ବେଳେ କାଳୀଚରଣଙ୍କ ସାମାଜିକ ନାଟକରେ ଏହାର ପ୍ରତିଫଳନ ହୋଇଥିଲା। 1944 ମସିହା ଓଡ଼ିଆ ନାଟକ ପାଇଁ ଥିଲା ବିତର୍କର ବର୍ଷ। କାଳୀବାବୁଙ୍କ ନାଟକ ଭାତ ମନୋରଞ୍ଜନ ଦାସଙ୍କ ନାଟକ ଯୌବନ ଆଗରେ ପ୍ରତିଦ୍ୱନ୍ଦ୍ୱୀ ହୋଇ ଠିଆ ହେଲା। ପରେ ପରେ ଗୋପାଳ ଛୋଟରାୟଙ୍କ ଫେରିଆ, ଭଞ୍ଜକିଶୋର ପଟ୍ଟନାୟକଙ୍କ ବେନାମୀ ଓ ରାମଚନ୍ଦ୍ର ମିଶ୍ରଙ୍କ ମୂଲିଆ ପରିବେଶିତ ହେଲା। 60 ଓ 70 ଦଶକ ଥିଲା ଓଡ଼ିଆ ନାଟକ ପାଇଁ ସୁବର୍ଣ୍ଣ ଯୁଗ। ଏହି ସମୟରେ ଓଡ଼ିଆ ଥିଏଟର୍ସ, ଜନତା ରଙ୍ଗମଞ୍ଚ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ଏକାମ୍ର ଥିଏଟର୍ସ ପ୍ରଭୃତି ନିୟମିତ ନାଟକ ଦେଖିବାର ମଞ୍ଚ ଥିଲା। ମାତ୍ର ପରବର୍ତ୍ତୀ ସମୟରେ ପରିଚାଳନାଗତ ତ୍ରୁଟି ଓ ସିନେମାର ପ୍ରଭାବ ରଙ୍ଗମଞ୍ଚର ଭିତ୍ତି ଦୋହଲାଇ ଦେଇଥିଲା। ସଙ୍ଗୀତ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା ପରେ ସେଥିରୁ ତିଆରି ଓଡ଼ିଆ କଳାକାର ବହୁ ସାମାଜିକ ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଏଇଠୁ ଆରମ୍ଭ ହୁଏ ଅଙ୍ଗୀକାରବଦ୍ଧ ନାଟ୍ୟ ସଂସ୍ଥା। ଯଦିଓ ନାଟକ ପାଇଁ ଦୁର୍ଦିନର ସମୟ ଥିଲା 80 ଦଶକ, ତଥାପି ଏହି ସମୟରେ ନାଟକକୁ ନେଇ ବହୁ ପରୀକ୍ଷା ନିରୀକ୍ଷା ଚାଲିଥିଲା। ଏବେ ଏହାର ସଙ୍ଗୀତ, ନୃତ୍ୟ, ପରିବେଶ, ପରିଚ୍ଛଦ, ଆଲୋକ ଓ ମଞ୍ଚ ସଜ୍ଜା ଓ ଦୃଶ୍ୟ ସଜ୍ଜାରେ ପରିବର୍ତ୍ତନ ଆସିଛି ସତ, ନାଟକର କାୟା ଓ ଛାୟା ବଦଳି ଯାଇଛି ସତ, ସମସାମୟିକ ଧାରାରେ ସାମିଲ ହୋଇଛି ନାଟକ। ଏସବୁ ଭିତରେ ଯଦି ଆମେ ବର୍ତ୍ତମାନ ସମୟର ନାଟକର ବଡ଼ ସଫଳତା ଖୋଜିବା, ତେବେ ତାହାର ମାଧ୍ୟମ ହେବ ଯାତ୍ରା। ଲୋକ ନାଟକ କ୍ଷେତ୍ରରେ ସବୁଠାରୁ ବ୍ୟବସାୟିକ ସଫଳତା ପାଇଥିବା ମାଧ୍ୟମ ହେଲା ଯାତ୍ରା ନାଟକ। ଏକବିଂଶ ଶତାବ୍ଦୀର ଏହା ଏଭଳି ଏକ ମାଧ୍ୟମ ହୋଇ ରହିଛି, ଯେଉଁଥିରେ କଳାକାରମାନଙ୍କର ପାରିଶ୍ରମିକ ଚଳଚ୍ଚିତ୍ର ଜଗତର ଖ୍ୟାତନାମା ଅଭିନେତା ଅଭିନେତ୍ରୀମାନଙ୍କ ଠାରୁ କିଛି କମ୍ ନୁହେଁ। କିନ୍ତୁ ଏ କ୍ଷେତ୍ରରେ ସେମାନଙ୍କ ସାମାଜିକ ସ୍ଥିତି ଓ ସମ୍ମାନ କଥା ଚିନ୍ତା କଲା ବେଳକୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗାଁ ଗହଳିରୁ କିମ୍ବା ସହର ଉପକଣ୍ଠରୁ ଆସିଥିବା ଏହି ଅଭିନେତ୍ରୀମାନେ ଘର ସଂସାର ଠାରୁ ନିଜକୁ ଦୂରେଇ ବର୍ଷ ତମାମ ଯାଯାବର ଜୀବନଯାପନ କରନ୍ତି। ଜୀବିକା ଭିତରେ ବୁଡ଼ି ରହି ନାଟକ ପାଇଁ ନିଜକୁ ଜଳାଞ୍ଜଳି ଦେଇ ଚାଲିଛନ୍ତି। ବର୍ଷ ଶେଷରେ କିଛି ରୋଜଗାର ଆଉ ଦର୍ଶକମାନଙ୍କ କରତାଳି ସେମାନଙ୍କର ଶ୍ରେୟ ଆଉ ଧ୍ୟେୟ। ଯେଉଁମାନେ ପ୍ରତିଭାବାନ ବୋଲି ନିଜକୁ ପ୍ରମାଣିତ କରିବାରେ ସକ୍ଷମ ହେଲେ ଏବଂ ଦର୍ଶକମାନଙ୍କୁ ଅଭିନୟର ଯାଦୁରେ ବଶୀଭୂତ କରିଦେଲେ, ସେମାନେ ଯାତ୍ରା ଦଳ ମାଲିକମାନଙ୍କ ପାଇଁ ପଣ୍ୟଦ୍ରବ୍ୟ ପାଲଟିଲେ। ଅବଶ୍ୟ ଏଭଳି ପ୍ରତିଯୋଗିତା ଦ୍ୱାରା ଉଭୟ ଦର୍ଶକ ଓ ଅଭିନେତା ଅଭିନେତ୍ରୀମାନେ ଉଭୟ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ଲାଭବାନ ହୋଇଛନ୍ତି ସତ, କିନ୍ତୁ ଏଯାଏଁ ଏହା ଶିଳ୍ପର ମାନ୍ୟତା ପାଇନାହିଁ। ଆଜି ବି ଓଡ଼ିଶାରେ ନାଟକର ସ୍ଥିତି ବେଶ ସୁଦୃଢ଼ ଥିବାବେଳେ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ନାଟକ ଓ ନାଟ୍ୟ କଳାକାରଙ୍କୁ ପଙ୍ଗୁ କରିବାକୁ ବସିଲାଣି। ଆମେ ଆଶା କରୁଛୁ, ନାଟକ ଓ ଲୋକକଳାର ସୁରକ୍ଷା ପାଇଁ ସରକାର ଆଗେଇ ଆସିବେ, ଆମ ପରିଚୟକୁ ବିଶ୍ୱ ଦରବାରରେ ଅକ୍ଷୁଣ୍ଣ ରଖିବେ। ଆଜି ତ ସମୟ ହୋଇଯାଇଛି, ଆଜିର ବିଶେଷ ଖବରକୁ ଏଇଠି ରଖୁଛି। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।